ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ରବିବାର ଦିନ ସ୍ନୋଫଲ୍ ହେଇଥିଲା। ପୁଣି ୱେଦର ଦେଖୁଛି, ବୁଧବାର, ଗୁରୁବାର, ମାନେ ଏଇ ୱିକ୍ରେ ପୁଣି ଆଉଥରେ ସ୍ନୋଫଲ୍ ହେବାର ଅଛି। ଏଇ ୱେଦର ଆଜି ରୋଲ୍ ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ଘରେ ମୁଁ ଆଜି ପନିର ଭେଜ୍ ରୋଲ୍ ବନେଇଥିଲି। ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗଲେ ତ ଆପଣଙ୍କୁ ଭେଜ୍, ନନ୍ ଭେଜ୍ ବୋଥ୍ ରୋଲ୍ ମିଳିଯିବ, କିନ୍ତୁ ଏଠି ନା ଇଣ୍ଡିଆନ୍ ଷ୍ଟୋରରେ ବି ଭେଜ୍ ନନ୍ ଭେଜ୍ର ଫ୍ରୋଜେନ୍ ରୋଲ୍ଟା ବି ଆଭେଲେବୁଲ୍ ଥାଏ। ଏଇଠି ଇଣ୍ଡିଆନ୍ ଷ୍ଟୋର୍ ଗଲେ ଆପଣଙ୍କୁ ଫ୍ରୋଜେନ୍ ଆଇଟମ୍ ବହୁତ କିଛି ମିଳିଯାଏ। ଭେଜିଟେବଲ୍ସ ହଉ କି କରି ହଉ, ଆପଣଙ୍କୁ ରୋଲ୍ ଆଇଟମ୍, ଚିକେନ୍ ଆଇଟମ୍, ବହୁତ ସାରା ଫ୍ରୋଜେନ୍ ଆଇଟମ୍ ମିଳିଯାଏ। ପନିର ଭେଜିଟେବଲ୍ସ ରୋଲ୍ରେ ପନିର ଦେଇଥିଲି ଆଉ ଭେଜିଟେବଲ୍ସରେ ଦେଇଥିଲି ଗାଜର, ବିଟ୍, ସିମଲା ମିର୍ଚ, ପିଆଜ ଦେଇଥିଲି। ନନଭେଜ୍ ରୋଲ୍ରେ ତ ଅଣ୍ଡା ଆଉ ଚିକେନ୍ ପଡ଼ିକି ରୋଲ୍ଟା ହୁଏ, କିନ୍ତୁ ଭେଜିଟେବଲ୍ସ ରୋଲ୍ରେ ଟିକେ ଭେଜିଟେବଲ୍ ସବୁ ରକମ ନ ଦେଇକି କଲେ ଭଲ ଲାଗେନି ଖାଇବା ପାଇଁ। ଫ୍ରୋଜେନ୍ ଫୁଡ଼୍ କଥା ଯେଉଁ କହୁଥିଲି, ଆମେରିକାନ୍ ଗ୍ରୋସରୀ ଷ୍ଟୋର୍ ଗୁଡ଼ାକୁ ଯାଆନ୍ତୁ ୟା ଫିର୍ ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର୍ ଗୁଡ଼ାକୁ ଯାଆନ୍ତୁ, ବହୁତ ମାତ୍ରାରେ ଫ୍ରୋଜେନ୍ ଫୁଡ଼୍ ଆଭେଲେବୁଲ୍ ଥାଏ। ସେ ଫ୍ରୋଜେନ୍ ଫୁଡ଼୍ ଗୁଡ଼ାକୁ ଆଣିକି ଆପଣ 5-6 ମିନିଟ୍ ମାଇକ୍ରୋୱେଭ୍ କରିଦେବେ, ସେ ପୁରା ଖାଇବା ପାଇଁ ରେଡ଼ି ହେଇଯିବ। ପରିବା ଗୁଡ଼ାକୁ ବି କାଟିକି ଫ୍ରୋଜେନ୍ କରିକି ରଖିଥାନ୍ତି। ମୁଁ ବେଶୀ ଫ୍ରୋଜେନ୍ ଫୁଡ଼୍କୁ ଆଣିବା ପାଇଁ ପ୍ରିଫର୍ କରେନି। ବେଶୀ କ'ଣ ଆଣେନି କହିଲେ ଚଳେ। ଯେଉଁ ଜିନିଷଟା ରୋ ମିଳେନି, ସେଇଟାକୁ ମୁଁ ଫ୍ରୋଜେନ୍ ପ୍ରିଫର୍ କରେ ଆଣିବା ପାଇଁ। ନହେଲେ ମୁଁ ସେମିତି ବେଶୀ କିଛି ଫ୍ରୋଜେନ୍ ଫୁଡ଼୍ ଆଣେନି। ଆପଣମାନଙ୍କୁ ନନଭେଜ୍ ନା ଭେଜ୍ ରୋଲ୍ କେଉଁଟା ବେଶୀ ଭଲ ଲାଗେ, କମେଣ୍ଟରେ କହିବେ। ପନିର ଭେଜ୍ ରୋଲ୍ ପାଇଁ ତା'ର ଷ୍ଟଫିଂ ବି ରେଡ଼ି ଆଉ ତା'ର ବେସ୍ଟା ବି ରେଡ଼ି ହେଇଗଲାଣି। ଆଉ ଭେଜ୍ ରୋଲ୍ ଆପଣମାନଙ୍କୁ କେଉଁ ଟାଇପ୍ର ବନେଇକି ଖାଇବା ପାଇଁ ଭଲ ଲାଗେ, ଆପଣମାନେ ସେଇଟା କମେଣ୍ଟରେ ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ଆପଣମାନେ ଭିଡ଼ିଓ କେଉଁଠୁ ଦେଖୁଛନ୍ତି ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା କମେଣ୍ଟରେ ବି କହିବେ। ଚାଲନ୍ତୁ, ଏବେ ରୋଲରେ ଷ୍ଟଫିଂ ଦେଇଦେବା। ଷ୍ଟଫିଂ ଦେଇସାରିଲା ପରେ ତାକୁ ଫୋଲ୍ଡ କରିବା। ମୁଁ ଟିକେ ଷ୍ଟଫିଂ ଦେଲା ପରେ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି। ଭଲ ଲାଗେ, ଲେମ୍ବୁ ଟିକେ ଚିପୁଡ଼ିକି ଖାଇବେ ରୋଲଟାରେ, ଭଲ ଲାଗେ ଖାଇବା ପାଇଁ। ଆଉ ସତ କଥା କହିବି, ମୋତେ ରୋଲଟାକୁ ଫୋଲ୍ଡ କରି ଆସେନି। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ, ମୁଁ ସେଟାକୁ ଠିକ୍ସେ ଫୋଲ୍ଡ କରିପାରେନି। ପନିର ଭେଜ୍ ରୋଲ୍ ରେଡ଼ି ହେଇଗଲାଣି। ଗରମ ଗରମ ଚାଲନ୍ତୁ ଖାଇଦେବା। ଆଉ ଆପଣମାନେ ବି ବନେଇବେ ଏଇ ଟାଇପ୍ର ଆଉ କହିବେ କମେଣ୍ଟ କରିକି କେମିତି ଲାଗୁଛି ଆପଣମାନଙ୍କୁ।